ବରିଷ୍ଠ ତୀର୍ଥଯାତ୍ରା ଯୋଜନା ଯେମିତିକି 2 ବର୍ଷ ଧରି କୋଭିଡ ସମୟରେ ବନ୍ଦ ହେଇଯାଇଥିଲା, 2016ରୁ ଆରମ୍ଭ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ସଫଳ ଯୋଜନା, ଯୋଉଟାକି ଗୋଟେ ପରିବାରରେ ଗୋଟେ ବାପା ମା ଯୋଉମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ସଫଳ ନୁହଁ, ସେମାନେ ଓଡ଼ିଶା ବାହାରକୁ ଯିବା ଲାଗି ଯୋଗ୍ୟ ନୁହଁ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ଭାରତ ଭ୍ରମଣ କରିବେ। ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି। ଆଗ୍ରା, ମଥୁରା, ବୃନ୍ଦାବନ ଦର୍ଶନ କରି ଫେରିବେ, 22 ତାରିଖରେ ଫେରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି ସେଇ ବାପା ମା ମାନଙ୍କୁ, ଯୋଉ ବାପା ମା କେବେ ତୀର୍ଥ ଦର୍ଶନ କରିନଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ଆଉ
ଆମର ଏଠି 10ଟା ଜିଲ୍ଲାଠୁ ଲୋକମାନେ ଆସୁଛନ୍ତି। ଏଠି 60 to 65 ଇୟର୍ସରୁ 974 ପିଲଗ୍ରିମ୍ସ ମାନେ ଅଛନ୍ତି ଯିଏ ବୃନ୍ଦାବନକୁ ଯାଉଛନ୍ତି ଏବଂ ଆମେ ତା ପାଇଁ ସବୁ ବ୍ୟବସ୍ଥା କରିଛୁ। ଏଠି IRCTCରୁ ବି ବହୁତ ସପୋର୍ଟ ରହିଛି ଏବଂ ଡିପାର୍ଟମେଣ୍ଟ ତରଫରୁ ବି ପୁରା ସପୋର୍ଟ ମିଳିଛି ଏବଂ ମୋର ଆଶା ଅଛି ଯେ ସମସ୍ତେ ବହୁତ ଭଲରେ ତୀର୍ଥ କରିକି ଫେରିକି ଆସିବେ।
କେତେ ଦିନିଆ ଏଇଟା ତୀର୍ଥଯାତ୍ରା କରିବେ?
ଏଟା 22 ତାରିଖକୁ ଫେରୁଛନ୍ତି ସେମାନେ।
କେଉଁ କେଉଁ ଅଞ୍ଚଳକୁ ଯିବେ?
ମେନଲି ବୃନ୍ଦାବନ ଏରିଆଟା ବୁଲିବା ପାଇଁ ଯାଉଛନ୍ତି।
ନାଇଁ ଯାଇପାରେ ମନି ଯେ ନବୀନ ସରକାର ତରଫରୁ ଯାଉଛୁ।
କେନ୍ ଜାଗା ଏଇଟା ଯିବ, କେତେ ଦିନ ଯିବ ଏଇଟା?
ହାଇଦ୍ରାବାଦ।
ଆଜ୍ଞା, ଯେତେ ଦିନ ନେବେ ସେତେ ଦିନ ଯିବୁ ଆମେ।
3 ଦିନ କି 4 ଦିନ ଯାହା କରବାର କଥା। 18ରୁ 22।